ଯୀଶୁ ଖ୍ରୀଷ୍ଟଙ୍କର ମରଣ ଦିନକୁ କାହିଁକି ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର ବୋଲି କୁହାଯାଏ? ସାଧାରଣତଃ ଯେଉଁଦିନ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଥାଏ, ଜଣେ ବ୍ୟକ୍ତିର ମରଣ ଦିନକୁ ସ୍ୟାଡ୍ ଡେ ବା ଦୁଃଖର ଦିନ ବୋଲି କୁହାଯାଇଥାଏ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେଉଁଦିନ ମୃତ୍ୟୁବରଣ କରିଥିଲେ, ତାହାଙ୍କର ମରଣ ଦିନକୁ ଶୁଭ ଦିନ ବୋଲି କାହିଁକି କୁହାଯାଇଅଛି? ଆପଣ କେବେ ଚିନ୍ତା କରିଅଛନ୍ତି କି, ଯୀଶୁ ଖ୍ରୀଷ୍ଟ ଯିଏକି ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ସହ୍ୟ କରି ସେ ରୋମୀୟ ସମ୍ରାଟ ଶାସନକର୍ତ୍ତାମାନଙ୍କ ଠାରୁ ଅନେକ ଦଣ୍ଡ, ଅନେକ ଯନ୍ତ୍ରଣା, ଅନେକ ଦୁଃଖ ଭୋଗ କରୁ କରୁ ତାହାଙ୍କୁ ପରିଶେଷରେ କ୍ରୁଶାର୍ପିତ କରାଗଲା ଏବଂ କ୍ରୁଶରେ ସେ ନିଜର ପ୍ରାଣ ତ୍ୟାଗ କଲେ। ଏ ପ୍ରକାର ନିର୍ମମ, ଏ ପ୍ରକାର ଦୁଃଖ ଯନ୍ତ୍ରଣା ଦେଇ ଯେଉଁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ହୋଇଥିଲା, ତାହାଙ୍କର ମରଣ ଦିନକୁ ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ବୋଲି କହିବାର ତାତ୍ପର୍ଯ୍ୟ କ'ଣ ଅଟେ? କାହିଁକି ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ମରଣ ଦିନକୁ ଗୁଡ୍ ଫ୍ରାଇଡେ ବୋଲି, ଶୁଭ ଶୁକ୍ରବାର ବୋଲି କହିଥାଉ? ମୋର ପ୍ରିୟମାନେ, ଯୀଶୁଖ୍ରୀଷ୍ଟଙ୍କର ମରଣ ଦିନକୁ ଆମ୍ଭେମାନେ ଗୁଡ୍ ଫ୍ରାଇଡେ ବୋଲି, ଶୁଭ ଶୁକ୍ରବାର ବୋଲି ଏଥିପାଇଁ କହିଥାଉ ଯେ ଏହି ଯୀଶୁଖ୍ରୀଷ୍ଟଙ୍କର ମରଣ ଦିନର ଯେଉଁ ଉଦ୍ଦେଶ୍ୟ, ତାହା ଉତ୍ତମ ଅଟେ, ତାହା ଶୁଭ ଅଟେ, ତାହା ପବିତ୍ର ଅଟେ। ଯୀଶୁଖ୍ରୀଷ୍ଟଙ୍କର ମରଣ ଦିନର ଉଦ୍ଦେଶ୍ୟ ଯେହେତୁ ପବିତ୍ର, ଶୁଭ ଏବଂ ଉତ୍ତମ ଅଟେ, ତେଣୁକରି ତାହାଙ୍କର ମରଣ ଦିନକୁ ଶୁଭ ଶୁକ୍ରବାର ବୋଲି କୁହାଯାଏ, ଗୁଡ୍ ଫ୍ରାଇଡେ ବୋଲି କୁହାଯାଏ। ବାଇବେଲ ଅନୁସାରେ ଏଦନ ଉଦ୍ୟାନରେ ସୃଷ୍ଟିର ପ୍ରାରମ୍ଭରେ ଆମ୍ଭମାନଙ୍କର ଆଦି ପିତା ଏବଂ ଆଦିମାତା, ପ୍ରଥମ ମନୁଷ୍ୟ ଆଦମ ଏବଂ ହବା ପରମେଶ୍ୱରଙ୍କର ଆଜ୍ଞା ବିରୁଦ୍ଧରେ ଯାଇ ପାପ କରିଥିଲେ ଏବଂ ସେମାନଙ୍କର ପାପ ସକାଶୁ ବର୍ତ୍ତମାନ ସମସ୍ତ ମନୁଷ୍ୟ ଜାତି ମଧ୍ୟ ପାପୀ ବୋଲି ଗଣିତ ହେଉଅଛନ୍ତି। ଏବଂ ଆମ୍ଭେମାନେ ମଧ୍ୟ ଯଦି ଚିନ୍ତା କରିବା, ଆମ୍ଭେ ମନୁଷ୍ୟମାନେ ନିଜର କ୍ରିୟାକର୍ମ ଦ୍ୱାରା, ଆଚରଣ ଦ୍ୱାରା, ଚିନ୍ତା ଭାବନା ଦ୍ୱାରା ଆମ୍ଭେମାନେ ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କରିଅଛୁ। ପୁଣି ପରମେଶ୍ୱରଙ୍କର ସୃଷ୍ଟି ଏବଂ ଅନ୍ୟ ଲୋକମାନଙ୍କ ବିରୁଦ୍ଧରେ ମଧ୍ୟ ପାପ କରିଥାଉ। ବାଇବେଲ ପ୍ରକାଶ କରେ, ପାପର ବେତନ ହେଉଛି ମୃତ୍ୟୁ। ଜଣେ ପାପୀ ନିମନ୍ତେ ବାଇବେଲ ଅନୁସାରେ ତାହାକୁ ଅନନ୍ତ ମୃତ୍ୟୁ, ଅନନ୍ତ ନର୍କ, ଅନନ୍ତ ଯନ୍ତ୍ରଣା, ବିନାଶ ମିଳିଥାଏ ଏବଂ ସେହି ବିନାଶରୁ ରକ୍ଷା ପାଇବା ନିମନ୍ତେ ଜଣେ ପାପୀ ମନୁଷ୍ୟ କେବେ ମଧ୍ୟ ସମର୍ଥ ହୋଇପାରିବ ନାହିଁ, ସକ୍ଷମ ହୋଇପାରିବ ନାହିଁ। ଏ ପ୍ରକାର ମନୁଷ୍ୟ, ପାପୀ ମନୁଷ୍ୟର ନିରୁପାୟ ସମୟରେ ପରମେଶ୍ୱର ସେ ଏହି ଜଗତକୁ ମାନବ ରୂପରେ ଆସୁଅଛନ୍ତି, ଏହି ଧରାପୃଷ୍ଠକୁ ଆସୁଅଛନ୍ତି। ପୁଣି ଯୀଶୁ ଯିଏକି ପରମେଶ୍ୱର ଏହି ଜଗତକୁ ଆଗମନ କରି ସେ ଏକ ସିଦ୍ଧ, ପବିତ୍ର, ଧାର୍ମିକ ଜୀବନଯାପନ କାଟୁଅଛନ୍ତି। ବାକ୍ୟରେ ଲେଖାଯାଏ, ତାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା। ସେହି ଯୀଶୁ ଖ୍ରୀଷ୍ଟ ଯିଏକି ନିଜେ ନିଷ୍ପାପୀ, ସେ ନିଜ ସ୍ୱ ଇଚ୍ଛାରେ ମନୁଷ୍ୟର ମୁକ୍ତି ନିମନ୍ତେ, ମନୁଷ୍ୟର ପାପରୁ ଉଦ୍ଧାର କରିବା ନିମନ୍ତେ, ମନୁଷ୍ୟର ପରିତ୍ରାଣ ନିମନ୍ତେ, ମନୁଷ୍ୟମାନଙ୍କୁ ସେ ଅନନ୍ତ ନର୍କ ବିନାଶରୁ ରକ୍ଷା କରିବା ନିମନ୍ତେ ସେ ନିଜକୁ ପ୍ରାୟଶ୍ଚିତ ବଳି ସ୍ୱରୂପେ ସେ କ୍ରୁଶରେ ନିଜର ଜୀବନକୁ ସେ ଦେଉଅଛନ୍ତି। ସେ ଯେହେତୁ ପାପୀ ମନୁଷ୍ୟମାନଙ୍କୁ ପ୍ରେମ କରନ୍ତି, ତେଣୁକରି ପାପୀ ମନୁଷ୍ୟମାନଙ୍କୁ ନର୍କରୁ, ବିନାଶରୁ ଉଦ୍ଧାର କରି ପରମେଶ୍ୱରଙ୍କ ନିକଟକୁ ସ୍ୱର୍ଗକୁ ଘେନିଯିବା ନିମନ୍ତେ, ଅନନ୍ତ ଜୀବନ ଦେବା ନିମନ୍ତେ ସେ ନିଜେ ମନୁଷ୍ୟମାନଙ୍କର ପାପକୁ ନିଜ ଉପରେ ବହନ କଲେ ଏବଂ ଆମ୍ଭମାନଙ୍କର ଉଦ୍ଧାର ନିମନ୍ତେ ସେ ନିଜେ ପାପ ସ୍ୱରୂପ ହେଲେ ଏବଂ ମୃତ୍ୟୁବରଣ କରିଥିଲେ। ମୋର ପ୍ରିୟମାନେ, ଆପଣଙ୍କ ପୁଣି ମୋର ପାପ ନିମନ୍ତେ, ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ସେ କ୍ରୁଶରେ ମୃତ୍ୟୁବରଣ କରିବା ନିମନ୍ତେ ସହମତ ହୋଇଥିଲେ। ଏବଂ ସେଇ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ସେ ଆମମାନଙ୍କୁ ଏତେ ପ୍ରେମ କରନ୍ତି ଯେ ସେ ନିଜେ କ୍ରୁଶରେ ମୃତ୍ୟୁବରଣ କଲେ।
ପୁଣି ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିବାର ଗୋଟିଏ ପଥ ଦେଖାଇ ଅଛନ୍ତି। ବାସ୍ତବରେ ଯଦି ସିଏ କ୍ରୁଶରେ ମୃତ୍ୟୁବରଣ କରିନଥାନ୍ତେ, ତାହେଲେ ଏହି ଜଗତର ପାପୀ ମାନବମାନଙ୍କ ନିମନ୍ତେ ପରିତ୍ରାଣର ଆଉ କୌଣସି ମାର୍ଗ ନଥାନ୍ତା। ଆଜି ଆପଣ ଏବଂ ମୁଁ ଯଦି ସ୍ୱର୍ଗକୁ ଯିବା ନିମନ୍ତେ ଗୋଟିଏ ପଥ, ଗୋଟିଏ ଉପାୟ ଯଦି ପାଇଅଛୁ, ତାହା ହେଉଛି ଯୀଶୁ ଖ୍ରୀଷ୍ଟ। ତେଣୁକରି ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଯେହେତୁ ପ୍ରେମ କରି ସ୍ୱର୍ଗକୁ ନେବା ନିମନ୍ତେ ଚାହାନ୍ତି, ତେଣୁକରି ସେ ଆମ୍ଭମାନଙ୍କର ସ୍ଥାନରେ ଆମ୍ଭମାନଙ୍କର ପାପକୁ ବହନ କରି ମୃତ୍ୟୁବରଣ କରିଅଛନ୍ତି। ମୋର ପ୍ରିୟମାନେ, ଗୁଡ୍ ଫ୍ରାଇଡେ ଏହା ଏଥିପାଇଁ ଯେହେତୁ ଯୀଶୁଙ୍କର ମୃତ୍ୟୁ, ଯୀଶୁଖ୍ରୀଷ୍ଟଙ୍କର ମରଣ ପାପୀ ମନୁଷ୍ୟ ସମାଜମାନଙ୍କ ନିମନ୍ତେ ଉତ୍ତମ ଅଟେ, ଏକ ଶୁଭ ଦିନ ଅଟେ, ଏକ ଶୁଭ ବାର୍ତ୍ତା ଅଟେ। ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଉଦ୍ଦେଶ୍ୟ ଅତି ଉତ୍ତମ, ଅତି ଶୁଭ ଏବଂ ପବିତ୍ର ଅଟେ। ତେଣୁକରି ଆମ୍ଭେମାନେ ଯୀଶୁଙ୍କର ମରଣ ଦିନକୁ ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ବୋଲି କହିଥାଉ।